ନମସ୍କାର ଦର୍ଶକ ବନ୍ଧୁ, TS Odia knowledge YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଟପ୍ 10 ଜେନେରାଲ ନଲେଜ ପ୍ରଶ୍ନ ନେଇ ଆସିଛୁ। ତେବେ ଦର୍ଶକ ବନ୍ଧୁ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାରତରେ ସୂର୍ଯ୍ୟର କିରଣ ପ୍ରଥମେ କେଉଁଠାରେ ଦେଖାଯାଏ? Option A Jammu Kashmir, option B Himachal Pradesh, option C Arunachal Pradesh, option D Kerala. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ ସର୍ବାଧିକ ନଡ଼ିଆ ଉତ୍ପାଦନ କରାଯାଏ? Option A Rajasthan, option B Kerala, option C Karnataka, option D Uttar Pradesh. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କେରଳ। ପ୍ରଶ୍ନ ନମ୍ବର 3, ପ୍ରତିଦିନ ସକାଳ କ'ଣ ଖାଇଲେ ଆପଣଙ୍କର ବୁଦ୍ଧି ଅଧିକ ବଢ଼ିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଡାଲି, ଅପସନ୍ ସି ଚଣା, ଅପସନ୍ ଡି ପାଳଙ୍ଗ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାଳଙ୍ଗ। ପ୍ରଶ୍ନ ନମ୍ବର 4, ବିଶ୍ୱର କେଉଁ ଦେଶରେ ସର୍ବାଧିକ ଜଳର ଭଣ୍ଡାର ଅଛି? ଅପସନ୍ ଏ ଚୀନ, option B Bharat, option C Brazil, option D America. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ରାଜିଲ। ପ୍ରଶ୍ନ ନମ୍ବର 5, ଦୁନିଆରେ କେଉଁ ଫଳ ପାଚିବାକୁ 2 ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ସେଉ, ଅପସନ୍ ବି ଅନାରସ, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅନାରସ। ପ୍ରଶ୍ନ ନମ୍ବର 6, କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? Option A Delhi, option B Uttar Pradesh, option C Madhya Pradesh, option D Goa. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 7, କମ୍ପ୍ୟୁଟରର ମସ୍ତିଷ୍କକୁ କ'ଣ କୁହାଯାଏ? ଅପସନ୍ ଏ CPU, option B monitor, option C battery, option D LCD। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ CPU। ପ୍ରଶ୍ନ ନମ୍ବର 8, ଚନ୍ଦ୍ରପୃଷ୍ଠକୁ ଯାଇଥିବା ପ୍ରଥମ ପଶୁର ନାମ କ'ଣ? ଅପସନ୍ ଏ ମୂଷା, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ସିଂହ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୁକୁର। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ନିଜକୁ ଦର୍ପଣ ଆଗରେ ଚିହ୍ନିଥାଏ? ଅପସନ୍ ଏ ଶୁଆ, ଅପସନ୍ ବି ପାରା, ଅପସନ୍ ସି କାଉ, ଅପସନ୍ ଡି ହଂସ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶୁଆ। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ପ୍ରଥମେ ଇଣ୍ଟରନେଟର ସେବା ବ୍ୟବହାର କରାଯାଇଥିଲା? Option A Bharat, option B Korea, option C Japan, option D America. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମେରିକା।
ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା, ଓଡ଼ିଶାରେ ମହାବାତ୍ୟା କେଉଁ ମସିହାରେ ହୋଇଥିଲା? ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତରଟି କମେଣ୍ଟସ୍ ବକ୍ସରେ ନିହାତି ଲେଖିବେ। ଧନ୍ୟବାଦ।